ବଢୁଛି ଅନୁଭବ ବର୍ଷା ପାରିବାରିକ ବିବାଦ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପତ୍ନୀ ପରିଚୟ ପତ୍ରକୁ ଲୋକସଭା ସଚିବାଳୟ ପକ୍ଷରୁ ବାତିଲ କରାଯାଇଛି। ଏହାକୁ ତୁରନ୍ତ ଦାଖଲ କରିବା ପାଇଁ ବର୍ଷାଙ୍କୁ ପତ୍ର ଲେଖାଯାଇଛି। ଲୋକସଭା ସଚିବାଳୟ ସୁରକ୍ଷା ବିଭାଗ ପକ୍ଷରୁ ଜାରି ଚିଠିରେ ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ଭାବେ ବର୍ଷାଙ୍କୁ ପ୍ରଦାନ କରାଯାଇଥିବା ସ୍ପାଉଜ ପରିଚୟ ପତ୍ରକୁ ତୁରନ୍ତ ବାତିଲ କରାଗଲା ବୋଲି ଉଲ୍ଲେଖ କରାଯାଇଛି। ଏହାକୁ ଯଥାଶୀଘ୍ର ଲୋକସଭା ସଚିବାଳୟର ସିପିଆଇସି କାର୍ଯ୍ୟାଳୟରେ ଦାଖଲ କରିବାକୁ ତାଙ୍କୁ କୁହାଯାଇଛି। ଅନୁଭବ ଲୋକସଭା ମହାସଚିବଙ୍କୁ ଲେଖିଥିବା ପତ୍ର ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାସହ ବର୍ଷା ଜାଲ କାଗଜପତ୍ର କରିଛନ୍ତି ବୋଲି ସାଂସଦ ଅନୁଭବ ମହାନ୍ତି ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ପ୍ରିୟଦର୍ଶିନୀ ନିଜେ ସାମ୍ନାକୁ ଆସିକି ଉତ୍ତର ଦେବା ଉଚିତ, କାହା ମାଧ୍ୟମରେ ବି ନୁହଁ, କାରଣ she is a responsible citizen and ତାଙ୍କର ବି ଦାୟିତ୍ୱ ରହୁଛି କି ସମସ୍ତଙ୍କ ସାମ୍ନାରେ ଏଇଟା କ୍ଲାରିଟି କରିବା ପାଇଁ। ମୁଁ ବି ଜାଣିବାକୁ ଚାହୁଁଛି, କାରଣ ମୋ ପାଇଁ ବି ବହୁତ ସକିଂ ଆଣ୍ଡ ସରପ୍ରାଇଜିଂ, ମୋ ସମ୍ପୂର୍ଣ୍ଣ ପରିବାର ପାଇଁକି ବି, କାରଣ ବିଭିନ୍ନ ଡକୁମେଣ୍ଟସ୍, ମାନେ ଫଲ୍ସ ଡକୁମେଣ୍ଟସ୍, ବିଭିନ୍ନ ଫେକ୍ ଡକୁମେଣ୍ଟସକୁ ପ୍ରୋଭାଇଡ଼ କରାହେଇକି ଯଦି ID ପ୍ରୁଫ୍ସ ଇସ୍ୟୁ କରାହେବ ପବ୍ଲିକ୍ ଆଉ ମାନେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ରୁ, ତାହେଲେ it's not healthy at all. It is very very suspicious, very dangerous, and ମୁଁ ତ ଚାହିଁବି କି ଭଲ ଭାବରେ ତଦନ୍ତ ହଉ ୟା ଅଗେନ୍ଷ୍ଟରେ, ଏ ମ୍ୟାଟର୍ ଅଗେନ୍ଷ୍ଟରେ, ଆଣ୍ଡ ସତ କ'ଣ ସେଟା ସାମ୍ନାକୁ ଆସୁ।